Hello friends, welcome back to Investech by Dipti. Friends, mutual ଫଣ୍ଡରେ investment କରିବା ପାଇଁ ବହୁତ ଗୁଡ଼ାଏ ଆପ୍ ରହିଛି। ସେ ଭିତରୁ କେଉଁ ଆପ୍ଟି ଆପଣଙ୍କୁ ସୁବିଧା ହେବ ଓ ମୁଁ ପର୍ସନାଲି କେଉଁ ଆପ୍ ୟୁଜ୍ କରେ ଓ କାହିଁକି, ଡିଟେଲ୍ସରେ ଏହି ଭିଡିଓରେ ଡିସ୍କସନ୍ କରିବା। ଏହା ସହିତ ମ୍ୟୁଚୁଆଲ ଫଣ୍ଡ ଆପ୍ସରୁ କିଣିଲେ ଭଲ ନା ଡାଇରେକ୍ଟ ଏଏମସି ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀରୁ କିଣିବା, ଆଜିର ଭିଡିଓରେ କମ୍ପ୍ଲିଟ୍ ନଲେଜ ସେୟାର କରିବି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, କାରଣ ଏମିତି ଫାଇନାନ୍ସିଆଲ ଆଉ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡିଓ ଏଠାରେ ଅପଲୋଡ ହୁଏ। So friends, let's start. ଆଜିକାଲି ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡର ଟ୍ରେଣ୍ଡ ଚାଲିଛି। ପ୍ରଥମେ ଲୋକ ୟା ବିଷୟରେ ସେତେ ଆୱାର ନଥିଲେ ଆଉ ଡରୁଥିଲେ ମଧ୍ୟ। ଭାବୁଥିଲେ ମ୍ୟୁଚୁଆଲ ଫଣ୍ଡ ଗୋଟିଏ ସଟ୍ଟା ବଜାର ଭଳି। କିନ୍ତୁ ବର୍ତ୍ତମାନର ସିଚୁଏସନ ବହୁତ ଚେଞ୍ଜ ହେଇଗଲାଣି। ଲୋକେ ନିଜର ରିସ୍କକୁ ବୁଝି ସାରିଲେଣି ଆଉ ୱେଲ୍ଥ କ୍ରିଏଟ୍ କେମିତି ହେବ ତାର ସିକ୍ରେଟ ଜାଣି ସାରିଲେଣି। ପ୍ରାୟ ଅଧିକାଂଶ ଲୋକ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିକି ୱେଲ୍ଥ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଯେଉଁମାନେ ବି ଟିଭିରେ ମ୍ୟୁଚୁଆଲ ଫଣ୍ଡର ଏଡ୍ ଦେଖୁଛନ୍ତି, ସେମାନେ ଏବେ ମ୍ୟୁଚୁଆଲ ଫଣ୍ଡକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ମୋର ଫ୍ରେଣ୍ଡ ମାନେ ବି ପଚାରନ୍ତି, ମ୍ୟୁଚୁଆଲ ଫଣ୍ଡରେ କେମିତି ଇନଭେଷ୍ଟ କରିବା ଓ କେଉଁ ଆପ୍ ବା ୱେବସାଇଟ୍ ବେଟର ରହିବ, ବ୍ୟାଙ୍କରୁ କିଣିଲେ କେମିତି ହେବ, ଏଟସେଟ୍ରା। ଏଇ ଭିଡିଓରେ ମୁଁ ଆପଣମାନଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ ଭିଡିଓରେ ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡକୁ ବ୍ୟାଙ୍କରୁ କିଣିବା ନା ଆପ୍ରୁ କିଣିବା, ତାର ଡିଫରେନ୍ସଟା କ'ଣ ବୁଝିବା। ଆପ୍ସ ମାନଙ୍କ ଭିତରେ ସବୁଠାରୁ ଇଜି ପ୍ରୋସେସ ଆଉ ଭଲ ଆପ୍ କେଉଁଟା, ତା ସହିତ ସବୁଠାରୁ କମ୍ କମିଶନ କିଏ ଚାର୍ଜ କରେ। ତ ଏଇ ଭିଡିଓକୁ ୱିଦାଉଟ୍ ସ୍କିପ୍ କରିକି ପୁରା ଦେଖନ୍ତୁ, କମ୍ପ୍ଲିଟ୍ ନଲେଜ ପାଇଯିବେ। ମ୍ୟୁଚୁଆଲ ଫଣ୍ଡକୁ ଦୁଇଟି ତରିକାରେ ଇନଭେଷ୍ଟ କରିହୁଏ। ଗୋଟିଏ ହେଲା ଏଏମସି, ଯାହାର ଫୁଲ ଫର୍ମ ହେଲା ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ଆଉ ଦ୍ୱିତୀୟଟି ହେଲା ଆପ୍ସ ବା ଥାର୍ଡ ପାର୍ଟି ଆପ୍ସ ଯାହାକୁ କୁହାଯାଏ, like Groww, Zerodha, Upstox, Paytm Money, ET Money, IND Money etcetera. Asset management company ବା ଏଏମସି ଗୋଟେ ଫର୍ମ ଅଟେ ଯାହା ମ୍ୟୁଚୁଆଲ ଫଣ୍ଡ ବାହାର କରେ। ଅର୍ଥାତ୍ ଏହି କମ୍ପାନୀ ଲୋକଙ୍କଠୁ ପଇସା ଏକାଠି କରି ଷ୍ଟକରେ ଇନଭେଷ୍ଟ କରେ, ଯାହାଦ୍ୱାରା ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ ଆଉ କମ୍ପାନୀକୁ ଫିଜ୍ ମିଳିଯାଏ। ଅଧିକାଂଶ ବ୍ୟାଙ୍କ ଗୁଡ଼ିକ ନିଜର ଏଏମସି ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଖୋଲିଛନ୍ତି। ଯେମିତି ଏସବିଆଇ ତାର ନିଜର ଏଏମସି ଅଛି, ଯାହାକୁ ଏସବିଆଇ ମ୍ୟୁଚୁଆଲ ଫଣ୍ଡ କହନ୍ତି। ସେହିପରି ଏଚଡିଏଫସି, ଆଇଡିବିଆଇ, ଏକ୍ସିସ୍, କାନାରା, କୋଟାକ ବ୍ୟାଙ୍କ ଏଟସେଟ୍ରାର ମଧ୍ୟ ନିଜର ମ୍ୟୁଚୁଆଲ ଫଣ୍ଡ ହାଉସ୍ ରହିଛି। ସେକେଣ୍ଡରେ third party apps like Groww, IND Money, ET Money, Zerodha, Upstox, Angel One etcetera. ଏହି ଆପ୍ସ ମାନେ ଟ୍ରାଞ୍ଜାକ୍ସନ ପ୍ଲାଟଫର୍ମ ଭଳି କାମ କରନ୍ତି। ଯଦି ଆପଣ ଏହି ଆପ୍ସରୁ ମ୍ୟୁଚୁଆଲ ଫଣ୍ଡ କିଣୁଛନ୍ତି, ତାହେଲେ ଏହି ଆପ୍ସ ଆପଣଙ୍କୁ ଏଏମସିରୁ ହିଁ ମ୍ୟୁଚୁଆଲ ଫଣ୍ଡ କିଣିକି ଦିଏ, କାରଣ ମ୍ୟୁଚୁଆଲ ଫଣ୍ଡ କେବଳ ଏଏମସି ହିଁ ବାହାର କରିଥାଏ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପ୍ସ ଥ୍ରୋରୁ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ କିଛି ଏକ୍ସଟ୍ରା ଫେସିଲିଟିଜ ଦେଇଥାନ୍ତି, ଯାହା ଏଏମସି ଦେଇନଥାଏ। ଏବେ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଯଦି ଏଇ ଆପ୍ସ ଗୁଡ଼ିକ ବନ୍ଦ ହେଇଯିବ ତ ଆପଣଙ୍କ ଇନଭେଷ୍ଟମେଣ୍ଟର କ'ଣ ହେବ? କିନ୍ତୁ don't worry friend, ଏମିତି କୌଣସି ପ୍ରୋବ୍ଲେମ ହୁଏ ନାହିଁ, କାରଣ ଏହି ଆପ୍ସ ଗୁଡ଼ିକ କେବଳ ମିଡିଏଟରର କାମ କରିଥାନ୍ତି। ଏମାନଙ୍କ ପାଖରେ ଆମର ଇନଭେଷ୍ଟମେଣ୍ଟ ରହିନଥାଏ, ସିଧା ଏଏମସି ପାଖରେ ଥାଏ। ଏ ଟପିକ ଉପରେ ଗୋଟିଏ ଡିଟେଲ୍ସ ଭିଡିଓ ଅପଲୋଡ ହେଇସାରିଛି କି ଆପ୍ସ କିମ୍ବା ମ୍ୟୁଚୁଆଲ ଫଣ୍ଡ ବନ୍ଦ ହେଲେ କ'ଣ କରିବେ। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଦେଖିପାରିବେ। ଏହାର ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନ କରାହେଇଛି, ଯାହା ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେବ। ଫ୍ରେଣ୍ଡସ୍, ଏବେ ବୁଝିବା ଏଏମସି ଭର୍ସେସ୍ ଆପ୍ସ, ମାନେ ଏଏମସି ଆଉ ଆପ୍ସ ଭିତରୁ କେଉଁଥିରୁ ଆମେ ମ୍ୟୁଚୁଆଲ ଫଣ୍ଡ କିଣିବା ଉଚିତ ଆଉ କେଉଁଥିରେ ଅଧିକା ଫାଇଦା ମିଳିବ। ଫାର୍ଷ୍ଟ ହେଲା ଫଣ୍ଡ ସିଲେକ୍ସନ। ଆପଣ ଯଦି କୌଣସି ଏଏମସିର ମ୍ୟୁଚୁଆଲ ଫଣ୍ଡ କିଣୁଛନ୍ତି, ତାହେଲେ ଆପଣଙ୍କୁ ଲିମିଟେଡ ଫଣ୍ଡ ଭିତରୁ ସିଲେକ୍ଟ କରିବାକୁ ପଡ଼ିବ। ଅର୍ଥାତ୍ କୌଣସି ଏଏମସି ପାଖରେ କେବଳ ତାର ନିଜର ହିଁ ମ୍ୟୁଚୁଆଲ ଫଣ୍ଡ ଥାଏ। ଯେମିତିକି ଆପଣ ଯଦି ଏସବିଆଇ ର ଏଏମସି କୁ ଯିବେ, ତାହେଲେ ଆପଣଙ୍କୁ କେବଳ ଏସବିଆଇ ର ମ୍ୟୁଚୁଆଲ ଫଣ୍ଡ ଶୋ କରିବ। ତ ଆପଣଙ୍କ ଚଏସ୍ ଏଇଠି ଲିମିଟେଡ ହେଇଯିବ। କିମ୍ବା ଏଚଡିଏଫସି ଏଏମସି କୁ ଯିବେ, ତାହେଲେ ସେଠି କେବଳ ଏଚଡିଏଫସି ର ହିଁ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ କୌଣସି ଆପ୍ସ ଥ୍ରୋରୁ ମ୍ୟୁଚୁଆଲ ଫଣ୍ଡ କିଣିବେ, ତାହେଲେ ସେଠାରେ ଆପଣ ଗୋଟିଏ ଜାଗାରେ ସବୁ ଏଏମସିର ମ୍ୟୁଚୁଆଲ ଫଣ୍ଡକୁ ଦେଖି, ଭଲରେ ପରଖି ଭଲ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାର ସୁଯୋଗ ପାଇବେ। ଯେମିତି ଏସବିଆଇ, ଏଚଡିଏଫସି, କାନାରା ରୋବେକୋ, ଆଇଡିବିଆଇ, ଟାଟା, କ୍ୱାଣ୍ଟ, ମୋତିଲାଲ ଓସୱାଲ, ଏକ୍ସିସ୍, ନିପନ ଇଣ୍ଡିଆ, ପରାଗ ପାରିଖ, ଫ୍ରାଙ୍କଲିନ, ଆଇସିଆଇସିଆଇ ଏଟସେଟ୍ରା ସବୁ ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ଆଉ ଯେଉଁଥିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବହୁତ ଇଜି ପ୍ରୋସେସରେ ସେଥିରେ ଇନଭେଷ୍ଟ କରିପାରିବେ। ସେକେଣ୍ଡ ହେଲା ଏକ୍ସପେନ୍ସ ରେସିଓ। ଅଧିକାଂଶ ଏଏମସିରେ ଏକ୍ସପେନ୍ସ ରେସିଓ ଫିକ୍ସଡ ହେଇକରି ରହେ।
ଓ ଯାହାକି ଅଧିକାଂଶ ହାଇ ରେଟ୍ ରହିଥାଏ। କିନ୍ତୁ ଥାର୍ଡ ପାର୍ଟି ଆପ୍ସରେ ଏକ୍ସପେନ୍ସ ରେସିଓ ଏଏମ୍ସିରୁ ବହୁତ କମ୍ ଥାଏ। ତାହାର ରିଜନ ହେଲା ଏହାର ସାଇଜ୍ ଆଉ ବାର୍ଗେନିଂ ପାୱାର ଏଏମ୍ସିରୁ ବହୁତ ଅଧିକା ହୋଇଥାଏ, ଯାହାଦ୍ୱାରା ଏମାନଙ୍କର କଷ୍ଟ ସେଭିଂ ହୋଇଯାଇଥାଏ। ଥାର୍ଡ ହେଲା କନଭିନିଏନ୍ସ। ଆପଣ ଯେକୌଣସି ଏଏମ୍ସି କୁ ଯାଇ କେବଳ ସେଇ ଏଏମ୍ସି ର ହିଁ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ। ଯେମିତି ଆପଣ ଏସବିଆଇ ର ଏଏମ୍ସି କୁ ଯାଇ ଏସବିଆଇ ର ହିଁ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅଲଗା ଅଲଗା ମ୍ୟୁଚୁଆଲ ଫଣ୍ଡ କିଣି ଡାଇଭର୍ସିଫାଏ କରିବାକୁ ଇଚ୍ଛା ଅଛି ଫ୍ୟୁଚରରେ ଭଲ ରିଟର୍ଣ୍ଣ ଜେନେରେଟ୍ ପାଇଁ, ଯେମିତି ଏସବିଆଇ ର ଗୋଟିଏ, ଏଚଡିଏଫସି ର ଗୋଟିଏ, ଟାଟାର ଗୋଟିଏ, କ୍ୱାଣ୍ଟର ଗୋଟିଏ, ପରାଗ ପାରିଖର ଗୋଟିଏ, ତ ଆପଣଙ୍କୁ ପ୍ରତ୍ୟେକ ଏଏମ୍ସି କୁ ଯାଇ ଅଲଗା ଅଲଗା ଆକାଉଣ୍ଟ ଖୋଲିକି କିଣିବାକୁ ପଡ଼ିବ। କିନ୍ତୁ ଯଦି ଥାର୍ଡ ପାର୍ଟି ଆପ୍ସରୁ ମ୍ୟୁଚୁଆଲ ଫଣ୍ଡ କିଣୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଆଉ ଗୋଟିଏ ଡିମେଟ୍ ଆକାଉଣ୍ଟରେ ହିଁ ସବୁ ଏଏମ୍ସିର ମ୍ୟୁଚୁଆଲ ଫଣ୍ଡ କିଣିପାରିବେ, ଯେମିତି ଏସବିଆଇର, ଏଚଡିଏଫସିର, କ୍ୱାଣ୍ଟର, ଟାଟାର ଏଟସେଟ୍ରା। ଗୋଟିଏ ଜାଗାରେ ଅଲଗା ଅଲଗା କମ୍ପାନୀର ମ୍ୟୁଚୁଆଲ ଫଣ୍ଡ କିଣିପାରିବେ ଆଉ ମ୍ୟାନେଜ ବି କରିପାରିବେ। ଯଦି ଆପଣ ଆପ୍ସରୁ ମ୍ୟୁଚୁଆଲ ଫଣ୍ଡ କିଣୁଛନ୍ତି, ତାହେଲେ ବେଷ୍ଟ ଆପ୍ କେଉଁଟା, କେଉଁ ଆପ୍ର ଚାର୍ଜେସ୍ କମ୍ ଥାଏ, କିଛି ଆଡିସନାଲ ଫିଚର ବି ଥାଏ, ଯେଉଁଥିରୁ ଆପଣ ଆପଣଙ୍କ ପାଇଁ ଆପ୍ ସିଲେକ୍ଟ କରିପାରିବେ। କମ୍ପାରିଜନ ପାଇଁ ଆମେ ଆଜି ଇଣ୍ଡିଆର ଟପ୍ 5 ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ଆପ୍ର ଏକ୍ଜାମ୍ପଲ ଦେବା। ସେଗୁଡ଼ିକ ହେଲା ଜେରୋଧା, ଗ୍ରୋ, ଅପଷ୍ଟକ୍ସ, ଇଟି ମନି ଆଉ ପେଟିଏମ୍ ମନି। ଯଦି ଆମେ ଡାଉନଲୋଡ ଦେଖିବା, ତାହେଲେ ଗ୍ରୋ ଆପ୍କୁ 10 ମିଲିୟନରୁ ଅଧିକା ଡାଉନଲୋଡ କରାହୋଇଛି। ଜେରୋଧାର 1 ମିଲିୟନ, ଇଟି ମନିର 20 ମିଲିୟନ, ଅପଷ୍ଟକ୍ସର 10 ମିଲିୟନ ଆଉ ପେଟିଏମ୍ର 10 ମିଲିୟନ ଡାଉନଲୋଡ ରହିଛି। ଆକ୍ଟିଭ ୟୁଜର କଥା ଯଦି ଦେଖିବା, ତାହେଲେ ଗ୍ରୋରେ 5 ମିଲିୟନ ପ୍ଲସ୍, ଜେରୋଧାରେ 700K, ଇଟି ମନିରେ 7 ମିଲିୟନ, ଅପଷ୍ଟକ୍ସରେ 4 ମିଲିୟନ ଆଉ ପେଟିଏମ୍ ମନିରେ 600K। Active user କହିଲେ ଯେତେ ଡାଉନଲୋଡ ହୋଇଛି, ସେଥିରୁ କେତେ ଆକ୍ଟିଭଲି ସେ ଆପ୍କୁ ୟୁଜ୍ କରୁଛନ୍ତି। ଗୁଗଲ ପ୍ଲେ ଷ୍ଟୋରର ରେଟିଂକୁ ଯଦି ଦେଖିବା, ତାହେଲେ ଗ୍ରୋ ଆପ୍କୁ ଦିଆଯାଇଛି 4.3 ଆଉଟ୍ ଅଫ୍ 5, ଜେରୋଧାକୁ 4.1 ଆଉଟ୍ ଅଫ୍ 5, ଇଟି ମନିକୁ 4.4 ଆଉଟ୍ ଅଫ୍ 5, ଅପଷ୍ଟକ୍ସକୁ 4.6 ଆଉଟ୍ ଅଫ୍ 5 ଆଉ ପେଟିଏମ୍ ମନିକୁ 3.9 ଆଉଟ୍ ଅଫ୍ 5। ସେହିପରି କମ୍ପାନୀର ଆକାଉଣ୍ଟ ଓପନିଂ ଚାର୍ଜେସ୍ ଯଦି ଦେଖିବା, ତାହେଲେ ସବୁ ଆପ୍ରେ ଏହାର ଚାର୍ଜେସ୍ ନିଲ୍ ଅଛି। ମେଣ୍ଟେନାନ୍ସ ଚାର୍ଜ ବି ନିଲ୍ ଅଛି। କମିଶନ ମଧ୍ୟ ଡାଇରେକ୍ଟ ଫଣ୍ଡସ୍ ପାଇଁ ନିଲ୍ ଅଛି ସବୁ ଆପ୍ରେ। ଯଦି ଆମେ ଚାର୍ଜେସର କଥା କହିବା, ତାହେଲେ ସବୁ ଆପ୍ରେ କେବଳ ଏକ୍ସପେନ୍ସ ରେସିଓ ହିଁ ଚାର୍ଜ ହିସାବରେ ଦେବାକୁ ପଡିବ। ଏକ୍ସପେନ୍ସ ରେସିଓ ମିନ୍ସ ଆମେ ଯେଉଁ ମ୍ୟୁଚୁଆଲ ଫଣ୍ଡ କିଣୁଛୁ, ତାର ମ୍ୟାନେଜମେଣ୍ଟ ପାଇଁ ବହୁତ କମ୍, ମାନେ ଗୋଟେ ନୋମିନାଲ ଚାର୍ଜ ଲାଗେ, ଯାହାକୁ ଏକ୍ସପେନ୍ସ ରେସିଓ କହନ୍ତି। ମ୍ୟୁଚୁଆଲ ଫଣ୍ଡରେ ଦୁଇ ପ୍ରକାରର ଫଣ୍ଡ ଥାଏ, ଗୋଟିଏ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ଆଉ ଗୋଟିଏ ରେଗୁଲାର ମ୍ୟୁଚୁଆଲ ଫଣ୍ଡ। ଆପଣ ଯଦି ଡାଇରେକ୍ଟ ପ୍ଲାନ୍ ନେବେ, ତାହେଲେ କୌଣସି କମିଶନ ଦେବାକୁ ପଡିବନି। କିନ୍ତୁ ଯଦି ରେଗୁଲାର କରିବେ, ତାହେଲେ କମିଶନ ଦେବାକୁ ପଡିଥାଏ। ଏଣୁ ଆପଣ ସବୁବେଳେ ଡାଇରେକ୍ଟ ପ୍ଲାନ୍ ହିଁ ଚୁଜ୍ କରନ୍ତୁ। ଏହି ସବୁ ଆପ୍ସରୁ ମୁଁ କେଉଁ ଆପ୍ସରେ ଇନଭେଷ୍ଟ କରେ? ମୁଁ କରେ ଗ୍ରୋ ଆପ୍ରେ। ମୋତେ ଏହି ଆପ୍ର ଫଙ୍କସନ ଭଲ ଲାଗେ। ଏଥିରେ ରିଟର୍ନ କାଲକୁଲେଟର ବି ଥାଏ ଆଉ ଗୋଲ ବେସ୍ଡ ଇନଭେଷ୍ଟିଂ ଫିଚର ବି ଥାଏ। ଯଦି ଆପଣଙ୍କୁ ଗାଡି କିଣିବାର ଅଛି, କେତେ ଟଙ୍କାର ଗାଡି କିଣିବେ ତାର ଗୋଲ ସେଟ୍ କରିକି ଦିଏ, ଆପଣଙ୍କୁ କେତେ ବର୍ଷ ଇନଭେଷ୍ଟ କଲେ କେତେ ମିଳିବ ଏସବୁ। ତାପରେ ପୋର୍ଟଫୋଲିଓ ଟ୍ରାକିଂ ବି କରିପାରିବେ ଏହି ଆପ୍ରେ। ଏସବୁ ଇଜି ଫିଚର୍ସ ଯୋଗୁଁ ମୁଁ ଗ୍ରୋ ଆପ୍ରେ ହିଁ ଇନଭେଷ୍ଟ କରେ। ଆପଣ ମଧ୍ୟ ନିଜ ନିଜର ପସନ୍ଦ ଅନୁଯାୟୀ ଆପ୍ ସିଲେକ୍ଟ କରିପାରିବେ ଓ ଇନଭେଷ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Keep investing. Thank you so much.